ପେଟ ଚିରି ଖେଳିଥିଲା ରକ୍ତର ହୋଲି। ସ୍ତ୍ରୀ ଆଗରେ ସ୍ୱାମୀକୁ କଲବଲ କରି ମାରିଥିଲା। ଆଜି ଘରେ ପଶି ଘୋଷାଡ଼ି ଆଣିଲା ପୋଲିସ। ଡରରେ ଡିମିରି ଫଳ ଖାଇଲା ଅଭିଯୁକ୍ତ। ରାଜଧାନୀରେ ହୋଲି ଦିନ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡର ହୋଇଛି ପର୍ଦ୍ଦାଫାଶ। ଆଉ ଗିରଫ ହୋଇଛନ୍ତି ମୋଟ 6 ଜଣ ଅଭିଯୁକ୍ତ। ମଞ୍ଚେଶ୍ୱର ହତ୍ୟାକାଣ୍ଡ ଘଟଣାରେ 4 ଜଣ ଧରାପଡ଼ିଥିବା ବେଳେ ଶହୀଦନଗର ଘଟଣାରେ 2 ଅଭିଯୁକ୍ତଙ୍କୁ ବାନ୍ଧିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ମଞ୍ଚେଶ୍ୱର ସମେଇଗାଡ଼ିଆ ଅଞ୍ଚଳର ଆୟୁଷ୍ମାନ ପତିଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ପୁରୀ ବେଗୁନିଆ ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ତନ୍ମୟ ବେହେରା ସହ 4 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ପୂର୍ବରୁ ତନ୍ମୟ ଓ ଆୟୁଷ୍ମାନ ମଧ୍ୟରେ ଗଣ୍ଡଗୋଳ ଥିବାବେଳେ ହୋଲି ଦିନ ଉଭୟ ଉଭୟଙ୍କ ମଧ୍ୟରେ ସାମ୍ନାସାମ୍ନି ହୋଇଥିଲେ। ଆଉ କୌଣସି କଥାକୁ ନେଇ ବଚସା ହେବା ପରେ ଆୟୁଷ୍ମାନକୁ ଛୁରୀ ଭୁସି ହତ୍ୟା କରିଥିଲା ତନ୍ମୟ ଆଉ ପିପିଲିରେ ଲୁଚିଥିଲା। ପରେ ପୁଲିସ ତାର ଠିକଣା ପାଇ ଧରିବାକୁ ଯିବାବେଳେ ଡରିଯାଇ ଡିମିରି ଫଳ ଖାଇ ଦେଇଥିଲା। ତେବେ ପୋଲିସ ତନ୍ମୟ ଓ ତାକୁ ଲୁଚାଇଥିବା ଅଭିଯୋଗରେ 3 ସହଯୋଗୀଙ୍କୁ ଗିରଫ କରିଛି।
ये केसରେ ଆମେ 4 ଲୋକକୁ ଆରେଷ୍ଟ କରିଛୁ। ତା ଭିତରେ ମୁଖ୍ୟ ଯୋଉ ଆକ୍ୟୁଜ ଅଛନ୍ତି, ଯୋଉ ସ୍ପଟରେ ପ୍ରେଜେଣ୍ଟ ଥିଲା और ଯୋଉ ମର୍ଡରରେ ସମ୍ପୃକ୍ତ ଅଛନ୍ତି, ସେ ହେଉଛି ତନ୍ମୟ ବେହେରା ଏଲିଆସ ମିଲୁ। और जो ଅନ୍ୟ 3 ଲୋକ ଯୋଉ ଆରେଷ୍ଟ ହେଇଛନ୍ତି, ସେମାନେ ହେଉଛନ୍ତି ଯୋଉ ତାକୁ ସହଯୋଗ କରିଥିଲେ ତାକୁ ଲୁଚାଇବା ପାଇଁ, ତାକୁ ଆରେଷ୍ଟରୁ ବଚାଇବା ପାଇଁ। ଆପ୍ରିହେଣ୍ଡ ହେବା ଉପରେ ଥିଲା, ଆମର ଟିମ୍ ବି ପାଖାପାଖି ପହଞ୍ଚି ଯାଇଥିଲା, ପାଖାପାଖି 10 କିଲୋମିଟର ଦୂର ଥିଲା। ସେତେବେଳେ ଆମକୁ ଇଣ୍ଟେଲିଜେନ୍ସ ଆସିଲା କି ସେ ଆରେଷ୍ଟରୁ ଡରିକି କିଛି ଡିମରି ଫଳ ଯୋଉଟା କି ନ୍ୟାଚୁରାଲି ପଏଜନସ୍ ରହୁଛି, ସେଟା ସେ କନଜ୍ୟୁମ କରିଦେଇଥିଲା। ରୋଡ ଉପରେ ଇଏ ବି ଦୋନୋ ଭିକ୍ଟିମ ଆଣ୍ଡ ଆକ୍ୟୁଜ ଦୋନୋ ଏକୁଟିଆ ଥିଲେ, ସେମାନେ ଯାଉଥିଲେ, ହଠାତ୍ ସାମ୍ନା ସାମ୍ନି ହେଇଗଲେ। ସାମ୍ନା ସାମ୍ନି ହେଲା ପରେ ତାଙ୍କର ଭିତରେ କିଛି ମାଇନର ଅଲ୍ଟରକେସନ ଅଫ ୱାର୍ଡସ ହେଇଛି। ସେ ଗୋଟେ ଆର୍ଗ୍ୟୁମେଣ୍ଟ और ଗୋଟେ କ୍ୱାରେଲର ରୂପ ନେଇଛି। ତାପରେ ଏ ଘଟଣା ବଢି ବଢିକି ଯୋଉ ଆକ୍ୟୁଜ ଅଛି ଏ କେସରେ ତନ୍ମୟ ବେହେରା, ସେ ଭିକ୍ଟିମକୁ ଷ୍ଟାବିଂ କରିଦେଇଛି। ତା ଯୋଗୁ ଇଏ ଡେଥଟା ବର୍ତ୍ତମାନ ସୁଦ୍ଧା ଜଣା ପଡିଛି।
ସେହିଭଳି ଶହୀଦନଗର ଶାନ୍ତିପଲ୍ଲୀ ବସ୍ତିରେ ଗୋପୀ ଗୁଣି ହତ୍ୟାକାଣ୍ଡ ମାମଲାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ବାନା ଗୁଣି ଓ ଆଉ ଜଣେ ନାବାଳକ ଗିରଫ ହୋଇଥିବା ବେଳେ ଆଉ ଏକ ଅଭିଯୁକ୍ତ ପିଙ୍କୁ ଗୁନି ଫେରାର ଅଛି। ହୋଲି ଖେଳିବା ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଗୋପୀଙ୍କୁ ହତ୍ୟା କରିଥିଲେ ଏମାନେ।
ହୋଲି ସେଲିବ୍ରେସନ ସମୟରେ ଇଏ ଦୁଇ ଗ୍ରୁପ ହେଇକି ଏଥିରେ ଝଗଡ଼ା ହେଇଥିଲା। ଗୋଟେ ପଟେ ଗୋପୀ ଗୁନି ଥିଲା ଆଉ ଗୋଟେ ପଟେ ଇଏ ପିଙ୍କୁ ଗୁନି, ବାନା ଗୁନି और जो सीसीएल ଥିଲା, ଇଏ 3 ଲୋକ ଥିଲେ। ଇଏ ମାନେ ଭିତରେ ବି ହଠାତ୍ ଝଗଡ଼ା ଆରମ୍ଭ ହେଇଥିଲା, ସଡନ ପ୍ରୋଭୋକେସନ ହେଇଥିଲା, କୌଣସି ପ୍ଲାନିଂ କି ସେମିତି କିଛି ଅର୍ଗାନାଇଜ ନଥିଲା। ଏଇଟା ବି ସଡନଲି ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି, ଫିଜିକାଲ ଅଲ୍ଟରକେସନ ହେଇଛି। ତାପରେ ବାନା ଗୁନି ଯୋଉ ଅଛନ୍ତି ସେ ଷ୍ଟାବିଂ କରିଦେଇଥିଲା ଭିକ୍ଟିମ ଗୋପୀ ଗୁନି ଉପରେ। ସେଟା ପ୍ରାଇମା ଫେସିଆ ଜଣା ପଡୁଛି କି ତା ଯୋଗୁ ଡେଥ୍ ହେଇଛି। ये केसରେ ମଧ୍ୟ ଆମେ 2 ଲୋକକୁ ବର୍ତ୍ତମାନ ସୁଦ୍ଧା ଆପ୍ରିହେଣ୍ଡ କରିଛୁ। ମେନ୍ ଆକ୍ୟୁଜ ବାନାଗୁନି ଆପ୍ରିହେଣ୍ଡ ହେଇଯାଇଛନ୍ତି, ଆଉ ଯୋଉ ଚାଇଲ୍ଡ କନଫ୍ଲିକ୍ଟ ଇନ୍ ଲ ଅଛନ୍ତି ସେ ମଧ୍ୟ ଆପ୍ରିହେଣ୍ଡ ହେଇଯାଇଛନ୍ତି। ଆଉ ଜଣେକୁ ଯୋଉ ରହିଯାଇଛନ୍ତି ପିଙ୍କୁ ଗୁନି, ତାକୁ ବି ଆମେ ଖୁବ ଶୀଘ୍ର ଆପ୍ରିହେଣ୍ଡ କରିଦେବୁ।
ତେବେ ଟ୍ୱିନ୍ ସିଟିରେ ଦିନକୁ ଦିନ ଅପରାଧ ବଢୁଥିବାରୁ ଏହା ସହରବାସୀଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଚନ୍ଦନ ପାଇକରାୟ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।